ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ତାଲା ପକାଇଲେ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ନ ହେବାରୁ ତାତିଲେ ଅଭିଭାବକ। ଉଦଳା ବଜାରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଉଦଳା ଏନ୍ଏସି ତହସିଲ ପକ୍ଷରୁ କରାଯାଉଛି ଉଚ୍ଛେଦ। ଭଙ୍ଗାଗଲାଣି 316 ଦୋକାନ ଘର, ସରକାରୀ ଜାଗା। ଆସନ୍ତା 2 ଦିନ ଧରି ଚାଲିବ ପ୍ରକ୍ରିୟା। କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବାକୁ ପ୍ରଶାସନର ପ୍ରତିଶ୍ରୁତି। ପୁଣି ମହାପ୍ରସାଦକୁ ଅବମାନନା। ଡାଇନିଂ ଟେବୁଲରେ ବସି ଚପଲ ପିନ୍ଧି ଖାଇଲେ ଅବଢ଼ା। ଶ୍ରୀକ୍ଷେତ୍ରରୁ ଆସିଲା ଅଭାବନୀୟ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ମହାପ୍ରସାଦର ମର୍ଯ୍ୟାଦା ହାନିକୁ ନେଇ ପ୍ରଶ୍ନ ଉଠାଇଲେ ଜଗନ୍ନାଥ ପ୍ରେମୀ। ଭୁବନେଶ୍ୱରରେ ବୀଭତ୍ସ ହତ୍ୟା। ପ୍ରେମିକା ସାମ୍ନାରେ ବର୍ତ୍ତମାନର ପ୍ରେମିକଙ୍କ ତଣ୍ଟି କାଟିଦେଲା ପୂର୍ବତନ ପ୍ରେମିକ। ନୀଳାଦ୍ରି ବିହାର ଅଞ୍ଚଳରେ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ଶିଶୁଭବନ ଓଭରବ୍ରିଜ୍ ଦୁର୍ଘଟଣା ସହିତ ହତ୍ୟାକାଣ୍ଡର ଲିଙ୍କ। ଦୁର୍ଘଟଣାସ୍ଥଳରେ ପୁଲିସର ଛାନଭିନ୍। ଥାନାରେ ପ୍ରେମିକା ଅଟକ। ବଖାଣିଲା ହତ୍ୟାକାଣ୍ଡର କାହାଣୀ। ନିର୍ବାଚନ ଲଢ଼ିବେ ସୁରେଶ ରାଉତରାୟ। ଜଟଣୀରୁ ପୁଣି ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକ ଚାହିଁଲେ କଂଗ୍ରେସ ଟିକେଟରେ ପୁଣି ଲଢ଼ିବେ। ଏଥର ଜଟଣୀରେ କଂଗ୍ରେସର ବିଜୟ ନେଇ ପ୍ରକାଶ କଲେ ଦୃଢ଼ୋକ୍ତି। ଢେଙ୍କାନାଳ ପରଜଙ୍ଗରେ ହନୁମାଙ୍କଡ଼ ଆତଙ୍କ। ପାଗଳ ହନୁମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଗ୍ରାମବାସୀ ଆହତ। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରି କାବୁ କରିବାକୁ ବନ ବିଭାଗର ଉଦ୍ୟମ। କମେଣ୍ଟ ମରା ଓ ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ। ବାଲେଶ୍ୱର ଜିଲ୍ଲା କୁହ୍ଲାଚଡ଼ ଗାଁରେ ଉତ୍ତେଜନା। ଗଣ୍ଡଗୋଳ ପରେ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ। 4 ଆହତ ମେଡିକାଲରେ ଭର୍ତ୍ତି। ବାଲିଆପାଳ ପୁଲିସ ତଦନ୍ତ। ଉକୁଣି ନେଇଗଲା କୁନି ଝିଅର ଜୀବନ। ମୁଣ୍ଡ ଖପୁରୀକୁ ଉକୁଣି ଆକ୍ରାନ୍ତ ପରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ ଅଘଟଣ। ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଲେ ସ୍ୱେଚ୍ଛାସେବୀ। କୋଟିଏ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କାଲିମେଳା ଥାନା ଅନ୍ତର୍ଗତ ଭେଜାଙ୍ଗିବାଡ଼ା ଜଙ୍ଗଲରେ ରଖାଯାଇଥିଲା ଲୁଚାଇ। 54ଟି ଜରିବସ୍ତାରେ ଲୁଚାଯାଇଥିଲା 1 ଟନ୍ରୁ ଅଧିକ ଗଞ୍ଜେଇ। ଖସିଗଲେ ଗଞ୍ଜେଇ ମାଫିଆ। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ସିଆର୍ପିଏଫ୍ ଯବାନ। ରାଉରକେଲା ନିକଟ ମାନକଝରନ କ୍ୟାମ୍ପରେ ଅଘଟଣ। ନିଜ ସର୍ଭିସ ରିଭଲଭରରୁ ନିଜକୁ ଗୁଳି କରି ଆତ୍ମହତ୍ୟା ସୂଚନା, କାରଣ ଅସ୍ପଷ୍ଟ।